ଧନ୍ଦାମୂଳକ ଶିକ୍ଷା, ଅଟୋମୋଟିଭ୍ କଥା କୁହାଯାଉ, ରିଟେଲ ମ୍ୟାନେଜମେଣ୍ଟ, ଏଗ୍ରିକଲଚର, IT, ଏଇ ପାଠ ପଢ଼ାଯାଉଛି, ଯାହାର ଉଦ୍ଦେଶ୍ୟ ହେଉଛି ପାଠ ପଢ଼ୁ ପଢ଼ୁ ସେମାନେ କେମିତି ଇଣ୍ଡଷ୍ଟ୍ରି ଓରିଏଣ୍ଟେଡ଼ ଚାକିରି ପାଇଯିବେ। ଇଏ ହେଉଛି ତାର ମୂଳ ଉଦ୍ଦେଶ୍ୟ। 2016ରେ କେନ୍ଦ୍ର ସରକାର ଏହାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ରାଜ୍ୟରେ ସେବେଠୁ ଚାଲିଛି। ଏବେ ରାଜ୍ୟରେ ନୂଆ ଶିକ୍ଷାନୀତି ବି ଆସିଲାଣି। ନୂଆ ଶିକ୍ଷାନୀତି ବି କହୁଛି ପିଲାଙ୍କୁ କେମିତି ଇଣ୍ଡଷ୍ଟ୍ରି ଓରିଏଣ୍ଟେଡ଼ ପାଠ ପଢ଼ାଯିବ। କିନ୍ତୁ ଆମ ରାଜ୍ୟରେ ଯଦି ଧନ୍ଦାମୂଳକ ଶିକ୍ଷାର ବ୍ୟବସ୍ଥା ଆପଣ ଦେଖିବେ, ଶୁଣିବେ, ଜାଣିବେ, ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ଯେତିକି ଧନ୍ଦାମୂଳକ ଶିକ୍ଷକ ଆମ ରାଜ୍ୟରେ ଅଛନ୍ତି, କେହି ଜଣେ ବି ସ୍ଥାୟୀ ନୁହନ୍ତି, କେହି ଜଣେ ବି ପୁରା ଦରମା ପାଉନାହାନ୍ତି। ଆମେ ଏମିତି କିଛି ଧନ୍ଦାମୂଳକ ଶିକ୍ଷକ ସହିତ ଆଜି କଥା ହେବା, ଜାଣିବା ପାଇଁ ଚାହିଁବା ରାଜ୍ୟରେ ସ୍ଥିତି କ'ଣ। ସେମାନେ ଆସିଛନ୍ତି ଆଜି ମୁଖ୍ୟ ଶାସନ ସଚିବଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଅଭିଯୋଗ ନେଇକି। ଆମ ସହିତ ଦୁଇ ଶିକ୍ଷକ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା, ଦ୍ୱୈପାୟନ ମାଟି ଏବଂ ଆମ ସହିତ ଅଛନ୍ତି ଅନିର୍ବାଣ ପତି। ବାସ୍ତବରେ ଧନ୍ଦାମୂଳକ ଶିକ୍ଷା କହିଲେ କ'ଣ, ଆମେ ଟିକେ ଆଗେ ତାଙ୍କଠୁ ବୁଝିବା। ଇଏ କ'ଣ, କେମିତି ଚାଲିଛି, ରାଜ୍ୟରେ କେବେଠୁ ଆରମ୍ଭ ହେଲା, କେତେ ଶିକ୍ଷକ ଅଛନ୍ତି, ଦରମା କେମିତି ପାଉଛନ୍ତି, ଏ ବିଷୟରେ ଟିକେ ତାଙ୍କ ସହିତ କଥା ହେବା। ଅନିର୍ବାଣ ପତିଙ୍କ ସହିତ ଆଗେ କଥା ହେବା ପାଇଁ ଚାହିଁବି। ସାର୍, ଆପଣଙ୍କୁ ତ ସ୍ୱାଗତ କରିବି। ଜାଣିବା ପାଇଁ ଚାହିଁବି, ରାଜ୍ୟରେ ଧନ୍ଦାମୂଳକ ଶିକ୍ଷାର ସ୍ଥିତି କ'ଣ? ଆପଣମାନେ କେବେଠୁ ନିୟୋଜିତ ହେଲେଣି? କି ପାଠ ପଢ଼ାଉଛନ୍ତି? ପାଠ ପଢ଼ାରେ କିଛି ମୂଲ୍ୟ ଅଛି କି ନାହିଁ? ପିଲାମାନେ ଚାକିରି ପାଉଛନ୍ତି କି ନାହିଁ? ଦରମାର ସ୍ଥିତି କ'ଣ? କେତେ ମିଳିବା କଥା, କେତେ ମିଳୁଛି? ଟିକେ ସଂକ୍ଷେପରେ ଚିତ୍ର ଟିକେ ଜାଣିବା।
ପ୍ରଥମେ ମୁଁ ନନ୍ଦିଘୋଷ ଟିଭିକୁ ଧନ୍ୟବାଦ ଦେବି, ମୋତେ ଆଜି କିଛି ଭୋକେସନାଲ୍ ଏଜୁକେସନ୍ ବିଷୟରେ ପଚାରିଥିବାରୁ, ବୁଝିଥିବାରୁ। ତ ଆମର ଏଇ ଯେଉଁ ଭୋକେସନାଲ୍ ଏଜୁକେସନ୍ 2016 ମସିହାରୁ ଅଦ୍ୟାବଧି ଚାଲୁଅଛି, 2026 ହେଇଗଲା। ଆଉ ଏଇଥିରେ ଆମର ପ୍ରାୟ ପାଖାପାଖି ଏବେ 2800ରୁ ଉର୍ଦ୍ଧ୍ୱ ଭୋକେସନାଲ୍ ଟ୍ରେନର୍ ମାନେ ଅଛନ୍ତି, ଯେଉଁମାନେ 2016ରୁ କାମ କରୁଛନ୍ତି। ଆଉ 16ରୁ କାମ କରୁଥିଲେ ବି ତାଙ୍କୁ ବିଭିନ୍ନ ସୁବିଧାରୁ ବଞ୍ଚିତ କରାଯାଇଛି। ଯେମିତିକି ଏଇ ଯେଉଁ ସ୍କିମ୍ଟା ଚାଲିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ଏଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉଭୟ ମିଶିକି ପଇସା ଦେବା କଥା, ସାଲାରୀ ଦେବା କଥା। କିନ୍ତୁ ଏଇ ପକ୍ଷରେ କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଯେତିକି ପଇସା ଆସୁଛି ସେତିକି ପଇସା ଦେଉଛନ୍ତି। ଆଉ ତାହା ବି ପ୍ରତ୍ୟେକ ବର୍ଷ PAB ବା ପ୍ରୋଜେକ୍ଟ ଆପ୍ରୁଭାଲ୍ ବୋର୍ଡ଼ରେ ବର୍ଦ୍ଧିତ ଦରମା ଦେବା ପାଇଁ ପ୍ରାବଧାନ ରହିଛି, କିନ୍ତୁ ରାଜ୍ୟ ସରକାର କୌଣସି ବର୍ଦ୍ଧିତ ଦରମା ଦେଉନାହାନ୍ତି। ବିଜେଡ଼ି ସରକାର ଥିଲାବେଳେ ଥରଟିଏ 5000 ଟଙ୍କା ବଢ଼ିଥିଲା। ସେବେ ପରଠାରୁ ଏବେ ପର୍ଯ୍ୟନ୍ତ 2026 ହେଲାଣି, କୌଣସି ଦରମାର ବର୍ଦ୍ଧିତ ରାଶି ମିଳୁନାହିଁ। ତା ଛଡ଼ା ଆମକୁ ଯେପରିକି ଯେଉଁ ଲିଭ୍ ଅଛି, ସ୍ପେଶାଲ ଲିଭ୍ ଅଛି, ଯେମିତି ମହିଳା କର୍ମଚାରୀମାନଙ୍କୁ ମ୍ୟାଟର୍ନିଟି ଲିଭ୍ ହେଉ କିମ୍ବା ଆମର ଯେଉଁ ରହିଲେ ଯେଉଁଟା ଆମର ପିରିୟଡ଼ ଲିଭ୍ ଯେଉଁଟା ମିଳୁଛି, ସେସବୁ ବି ମିଳୁନାହିଁ। ମେଡ଼ିକାଲ ଲିଭ୍ ବି ମିଳୁନାହିଁ। ଆଉ ତା ପାଇଁ ବି ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ବାରମ୍ବାର। ସମୟ ବିଭିନ୍ନ ସମୟରେ ଆମେ ଯଦି ସେସବୁ ବିଷୟରେ ଦାବି କରୁଛୁ, ଭୋକେସନାଲ୍ ଟ୍ରେନିଂ ପାର୍ଟନର ମାନେ ଯେଉଁମାନେ ଅଛନ୍ତି, ସେମାନେ ଚାକିରିରୁ ଛଟେଇ କରିଦେବାର ବି ଭୟ ଦେଖାଉଛନ୍ତି। ଏଇ ନିମନ୍ତେ ଆମେ ବହୁତ ଥର ଓସେପା କର୍ମଚାରୀମାନଙ୍କୁ ବା ଆମର ଯେଉଁ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଅଛନ୍ତି, ତାଙ୍କୁ ବି ଦେଖା କରିକି କଥା ହେଇଛୁ, ଆପ୍ଲିକେସନ୍ ଦେଇଛୁ, କିନ୍ତୁ ସେମାନେ କୌଣସି କଥା ଶୁଣୁନାହାନ୍ତି। ସେଥିପାଇଁ ଆଜି ଆମେ ଆସିଥିଲୁ ଆମର ଚିଫ୍ ସେକ୍ରେଟାରୀ ମ୍ୟାଡ଼ାମକୁ ଦେଖା କରିକି ଏ ବିଷୟରେ ଅଭିଯୋଗ ଜଣାଇବା ପାଇଁ।
ଆପଣ ଶୁଣିଲେ, ଟିକେ ଟିକେ ବୁଝିପାରୁଥିବେ। ଆମେ ଯାହା ବୁଝିଲୁ, ପ୍ରଥମ କଥା ତ ଏମାନେ ଥାର୍ଡ଼ ପାର୍ଟି ଜରିଆରେ ଅଛନ୍ତି, ରାଜ୍ୟ ସରକାରଙ୍କ ଅଧୀନରେ କାମ କରୁନାହାନ୍ତି, ଆଉଟସୋର୍ସିଂ। ଏବଂ ଏ ଯେଉଁ ସ୍କିମେଟିକ୍ କଥା କହୁଛନ୍ତି, ପ୍ରୋଜେକ୍ଟ ଆପ୍ରୁଭାଲ୍ ବୋର୍ଡ଼, ଏ ଯେଉଁ ଗୋଟେ ଯୋଜନା ଅନୁସାରେ ଏମାନେ ଚାକିରି ପାଇଛନ୍ତି। 60% ଦରମା କେନ୍ଦ୍ର ସରକାରଠୁ ପାଇବା କଥା, 40% ଦରମା ରାଜ୍ୟ ସରକାରଠୁ ପାଇବା କଥା। କିନ୍ତୁ ରାଜ୍ୟ ସରକାରଙ୍କ ଦରମା ଅନୁଦାନ ଶୂନ। ଯେଉଁ 60% କେନ୍ଦ୍ର ସରକାରଠୁ ମିଳୁଛି, ସେଇଟା ବି ଏମାନଙ୍କୁ ରେଗୁଲାରଲି ମିଳୁନି। ଏବଂ ଯେଉଁ ଏନହାନ୍ସ ବା ହାଇକିଂ ହେବା କଥା, ସିଏ ବି ବଢ଼େଇ ଚାଲିଛି କେନ୍ଦ୍ର ସରକାର, କିନ୍ତୁ ରେଜଲ୍ଟ ଆଙ୍କ ପାଖରେ ପହଞ୍ଚୁନାହିଁ। ଆଉ ଗୋଟେ ବଡ଼ କଥା କହୁଛନ୍ତି ଏମାନେ, ଯେଉଁ ଏକ୍ସପୋଜର ଭିଜିଟ୍ କରାଉଛନ୍ତି, କାରଣ ଧନ୍ଦାମୂଳକ ଶିକ୍ଷାରେ କେବଳ ଥିଓରି ପାଠ ପଢ଼ିଦେଲେ ହେବନି, ପ୍ରାକ୍ଟିକାଲ ଓରିଏଣ୍ଟେଡ୍ ଇଣ୍ଡଷ୍ଟ୍ରିକୁ ଯିବାକୁ ପଡ଼ିବ। ସେ ଯେଉଁ ବି କରୁଛନ୍ତି, ସେଟା ହାତରୁ ଆଗେ ଦେବାକୁ ପଡ଼ୁଛି, ପୁଣି କେବେ ମିଳିବ ସେ ପଛ କଥା। ଏବଂ ତାପରେ ଯେଉଁ ମିନିମମ୍ ଗ୍ୟାରେଣ୍ଟି, ଗୋଟେ ମହିଳା କର୍ମଚାରୀଟିର ଛୁଟି ଦରକାର, ଜଣେ ପୁରୁଷ କର୍ମଚାରୀର ମେଡ଼ିକାଲ ଲିଭ୍ ଦରକାର, ଏଇ ଯେଉଁ ଛୁଟି ଦରକାର, ସର୍ବନିମ୍ନ ଯେଉଁଟା ଗ୍ୟାରେଣ୍ଟି ଦରକାର ଜଣେ କର୍ମଚାରୀକି, ତାହା ବି ମିଳୁନି। ଆମେ ଦ୍ୱୈପାୟନ ମାଟି ବି ଆମ ସହିତ ଆଉ ଜଣେ ଧନ୍ଦାମୂଳକ ଶିକ୍ଷକ ଅଛନ୍ତି ବା ଟ୍ରେନର ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ବାସ୍ତବରେ ଆପଣ ପାଠ ପଢ଼ାଉଛନ୍ତି କ'ଣ? କେଉଁ ପିଲାଙ୍କୁ ପଢ଼ାଉଛନ୍ତି ଧନ୍ଦାମୂଳକ ଶିକ୍ଷା ଏବଂ କ'ଣ କ'ଣ ଧନ୍ଦାମୂଳକ ଶିକ୍ଷା ଦେଉଛନ୍ତି? ଆଉଟକମ୍ସ କେମିତି ଆପଣ ତାକୁ ଆନାଲାଇଜ୍ କରୁଛନ୍ତି?
ମୁଁ ପ୍ରଥମେ କହିବି, ଆମର କଲେଜ ମାଧ୍ୟମରେ ଏଇଟା ଚାଲିଛି ଶିକ୍ଷା, ଆଉ ସ୍କୁଲ ମାନଙ୍କରେ ମଧ୍ୟ ଚାଲିଛି। High school and higher secondary schools, ninth, 10th, 11, 12th, level 1, level 2, level 3, level 4। ଏଥିରେ ଶିକ୍ଷା ଦିଆହେଉଛି, ରିଟେଲ୍ ଉପରେ ଦିଆହେଉଛି, IT ଉପରେ ଦିଆହେଉଛି, ଅଟୋମୋଟିଭ୍ ଉପରେ ଦିଆହେଉଛି, ଇଲେକ୍ଟ୍ରୋନିକ୍ସ ଉପରେ ଦିଆହେଉଛି।
ଏଗ୍ରିକଲଚର ଉପରେ ଦିଆହେଉଛି। ଏମିତି 12ଟି ଇଏରେ ଶିକ୍ଷାଦାନ କରାହେଉଛି। ତାପରେ ରହିଲା, ଆମେ ଶିକ୍ଷା ଦେଲା ପରେ ସେମାନେ କ'ଣ କରୁଛନ୍ତି, ଆଉଟକମ୍ କ'ଣ ପ୍ରୋଜେକ୍ଟର? ପିଲା ଇଜିଲି ଆଉ ଗୋଟେ ସାର୍ଟିଫିକେଟ୍ ମଧ୍ୟ ପାଉଛନ୍ତି। ବୋର୍ଡ଼ ସାର୍ଟିଫିକେଟ୍ ପାଇଲା ପରେ ଆଉ ଗୋଟେ ସାର୍ଟିଫିକେଟ୍ ପାଇବା କଥା, ଯେଉଁଟାକି ଓସେପା ତରଫରୁ ପ୍ରୋଭାଇଡ଼ କରିବା କଥା, ସେଇଟା ଆଜି ଯାଏଁ ମିଳିନାହିଁ।
2016ରୁ 2026 ଆପଣଙ୍କ ନିଯୁକ୍ତି କେବେ ତ ମୋତେ ଜଣା ନାହିଁ। ଆପଣ ହୁଅନ୍ତୁ ବା ଆପଣଙ୍କର ଯେଉଁମାନେ ଟ୍ରେନର୍ସ ମାନେ ହୁଅନ୍ତୁ, ଏ 10 ବର୍ଷ ଭିତରେ ତ ଗୁଡ଼ାଏ ପିଲାଙ୍କୁ ଆପଣ ପାଠ ପଢ଼େଇ ସାରିବେଣି, ଆବଜର୍ଭ ହେଲେଣି, ଏମ୍ପ୍ଲୟମେଣ୍ଟ ମିଳିଲାଣି ତାଙ୍କୁ?
ହଁ, ଯେଉଁମାନେ ଚାକିରି କରିବାକୁ ଚାହୁଁଛନ୍ତି, ଆମେ ତାଙ୍କୁ ଚାକିରି ମଧ୍ୟ ଦେଉଛୁ। ଯେଉଁମାନେ ହାୟର ଏଜୁକେସନ୍ କରିବାକୁ ଚାହୁଁଛନ୍ତି, ସେମାନେ ଇଜିଲି ହାୟର ଏଜୁକେସନ୍ ପରେ ଯଦି କିଛି ତାଙ୍କର ନହେଲା, ସେମାନେ ଏଇ ଡିପାର୍ଟମେଣ୍ଟକୁ ଆସିକି ମଧ୍ୟ ଚାକିରି କରିପାରିବେ। ସେ ଆମ ସହିତ କଣ୍ଟାକ୍ଟ କଲେ ଆମେ ଅର୍ଗାନାଇଜ୍ ସେକ୍ଟର ଯେତିକି ଅଛି, ଆମ ଲିଙ୍କ ଅପ୍ ଅଛନ୍ତି, ତାଙ୍କ ସହିତ କଥା ହେଇକି ଆମେ କରାଉଛୁ।
ଓକେ, ଆଉ ଗୋଟେ କଥା ଅନିର୍ବାଣ ବାବୁ ଜାଣିବା ପାଇଁ ଚାହିଁବି। ଆପଣ ଜାଣିଥିବେ, ଦେଶରେ ଏବେ ନୂଆ ଶିକ୍ଷାନୀତି ଆସିଛି ଏବଂ ଓଡ଼ିଶା ଗୋଟେ ପାଇନିୟର ଷ୍ଟେଟ୍, ତାକୁ ଏକ୍ଜିକ୍ୟୁଟ୍ କରିବାରେ ଆଗକୁ ବଢ଼ୁଛନ୍ତି। ଆପଣଙ୍କ ବିଷୟରେ ଜାତୀୟ ଶିକ୍ଷାନୀତି କିଛି କହୁଛି ଭୋକେସନାଲ ଏଜୁକେସନ୍ ବିଷୟରେ? କ'ଣ କହୁଛି ସାର୍?
ଜାତୀୟ ଶିକ୍ଷାନୀତି ଯେଉଁଟା ଆସିଛି 2020 ମସିହାରେ, ସେଟାରେ ଭୋକେସନାଲ୍ ଏଜୁକେସନକୁ ଆହୁରି ଅଧିକ ପ୍ରାୟୋରିଟି ଦିଆଯାଇଛି ଆଉ ସବୁ ସ୍କୁଲରେ ବହୁତ ଶୀଘ୍ର ଭୋକେସନାଲକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ କୁହାଯାଇଛି। କାରଣ ଏଇଥିରେ ଦେଖନ୍ତୁ, ପିଲା ପାଠ ପଢ଼ି ସାରିଲା ପରେ ନିଯୁକ୍ତି କେମିତି ପାଇବ, ସେ ସେଲ୍ଫ ଏମ୍ପ୍ଲୟମେଣ୍ଟ କେମିତି ପାଇବ, ସେ ଗୋଟେ ବ୍ୟବସାୟ ବି କରିପାରିବ, ଛୋଟ ବ୍ୟବସାୟରୁ ଆରମ୍ଭ କରିକି ବଡ଼ ବଡ଼ ବିଜନେସମ୍ୟାନ୍ ବି ହେଇପାରିବେ। ତ ସେଇଥିପାଇଁ Skill Odisha, Skill in Odisha, Skill in India ବିଭିନ୍ନ ପ୍ରକାର ସ୍କିମ୍ କରାଯାଇଛି। ତ ସେଇ ହିସାବରେ ଜାତୀୟ ଶିକ୍ଷାନୀତି ଅନୁସାରେ ବହୁତ ସାରା ଇମ୍ପୋର୍ଟାନ୍ସ ଦିଆଯାଇଛି ଆଉ ସେଇଟାକୁ ଜଲ୍ଦି ଜଲ୍ଦି ଇମ୍ପ୍ଲିମେଣ୍ଟ କରିବା ପାଇଁ ସବୁ ସ୍କୁଲରେ ବି କୁହାଯାଇଛି। ସେମାନେ ବାରମ୍ବାର କହୁଛନ୍ତି, ନାଇଁ ଆମେ କରିଦେବୁ, ଆପଣଙ୍କ ଦରଖାସ୍ତ ଆମେ ଉପରିସ୍ଥ କର୍ମଚାରୀଙ୍କୁ ପଠାଇ ଦେଇଛୁ, ଅଫିସରଙ୍କୁ ପଠାଇ ଦେଇଛୁ। ସେମାନେ ବି କହୁଛନ୍ତି ହେଇଯିବ, କିନ୍ତୁ କୌଣସି ଫଳାଫଳ ଆସୁନାହିଁ।
That means ଗୋଟେ କଥା ତ ନିଶ୍ଚିତ, ଇଏ ଆପଣଙ୍କ ହକ୍, ମାନେ ଆପଣଙ୍କ ଦାବିକୁ ସେମାନେ ଗ୍ରହଣ କରୁଛନ୍ତି, ରିଜେକ୍ଟ କରୁନାହାନ୍ତି, କିନ୍ତୁ କାମ କରୁନାହାନ୍ତି, କାମ ହିଁ ହେଉନି।
ଏଣ୍ଡ ଲେବୁଲରେ କାମ ହେଉନି। କାରଣ ସମସ୍ତେ କହୁଛନ୍ତି ହଁ, ଏଇଟା ଭଲ ଜିନିଷଟା, ଏଇଟା ହେବା ଦରକାର। କିନ୍ତୁ ଆମେମାନଙ୍କ ପାଇଁ କ'ଣ ରହିଲା? ଆମେ ତ ପିଲାଙ୍କୁ ସେଇ ମାଧ୍ୟମରେ ପାଠ ପଢ଼ାଉଛୁ, ସେମାନେ ଉଚ୍ଚଶିକ୍ଷିତ ଦେଉଛୁ।
ଆଉ ମୁଁ ଯାହା ଶୁଣିଲି, ଆପଣମାନେ ବି କମ୍ ଶିକ୍ଷିତ ନୁହନ୍ତି, ମାଷ୍ଟର ଡିଗ୍ରୀ କରିକି ଆସିଛନ୍ତି। ଯେଉଁମାନେ ଧନ୍ଦାମୂଳକ ଶିକ୍ଷକ ଟ୍ରେନର ଅଛନ୍ତି, କ'ଣ ପ୍ରାୟ କ୍ୱାଲିଫିକେସନ୍?
ହଁ, ମାଷ୍ଟର ଡିଗ୍ରୀ ପ୍ରାୟ ଲୋକ ପିଲାଙ୍କର ମାଷ୍ଟର ଡିଗ୍ରୀ ଆଉ ଅଟୋମୋଟିଭ୍ ଯାହା ରହିଗଲା, ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ ରହିଲା, ସେ ବିଟେକ୍ ମାନେ ନେଉଛନ୍ତି। ନର୍ମାଲ ଗ୍ରାଜୁଏଟ୍ କେହି ନାହାନ୍ତି ପ୍ରାୟ।
ଅନିର୍ବାଣ, ମୁଁ ଶେଷ କମେଣ୍ଟସ୍ ନେବା ପାଇଁ ଚାହିଁବି। ମୁଖ୍ୟତଃ ମୁଁ ଆପଣଙ୍କ ଅଭିଯୋଗ ପତ୍ର ବି ପଢ଼ୁଥିଲି, ଗୁଡ଼ାଏ ଡିମାଣ୍ଡସ୍ ଆପଣ ପଏଣ୍ଟ ୱାଇଜ୍ ଲେଖିଛନ୍ତି। ଯଦି ଆପଣଙ୍କୁ ମୁଁ ଟପ୍ 1, 2, 3 ଡିମାଣ୍ଡ କୁହେ ଯେ ଏଇ କେଉଁ ତିନିଟା ମିନିମମ୍ ମାନିବା ଦରକାର କୁହନ୍ତୁ, ସରକାର ତାକୁ ବିଚାର କରିବେ, ଟପ୍ 1, 2, 3 ଡିମାଣ୍ଡ କ'ଣ ହେବ?
ପ୍ରଥମ ଡିମାଣ୍ଡ ରହିବ ଯେମିତିକି ଆମର ଦରମାଟା ବହୁତ ଦିନ ହେଲାଣି ବଢ଼ିନି। ଯେଉଁଟା ରେଗୁଲାରଲି ଆମର ପିଏବିରେ ବା ପ୍ରୋଜେକ୍ଟ ଆପ୍ରୁଭାଲ୍ ବୋର୍ଡ଼ରେ ଯେଉଁଟା ବଢ଼ି ବଢ଼ି ଆସୁଛି, ସେଇ ହିସାବରେ ବର୍ଦ୍ଧିତ ଦରମା ଦିଆଯାଉ। ଯେଉଁଟା ବେସିକ୍ ଜିନିଷ, ଯେମିତି ଆମର ମେଡ଼ିକାଲ ଜିନିଷଟା ସମସ୍ତଙ୍କର ଦରକାର, ମେଡ଼ିକାଲ ଲିଭ୍ ସମସ୍ତଙ୍କର ଦରକାର, ତ ମେଡ଼ିକାଲ ଲିଭ୍ଟା ପ୍ରଦାନ କରାଯାଉ। ଯେଉଁମାନେ ମହିଳା ଅଛନ୍ତି, ମ୍ୟାଟର୍ନିଟି ଲିଭ୍ ପ୍ରଦାନ କରାଯାଉ। କାହିଁକିନା ଆମେ ମୂଲ୍ୟବାନ ସମୟ ସରକାରଙ୍କୁ ଦେଇଦେଉଛୁ। ଯଦି ଆମେ ଛୁଆଙ୍କର ଭବିଷ୍ୟତକୁ ତିଆରି କରୁଛୁ, ଆମ ଭବିଷ୍ୟତ ନଷ୍ଟ ହେଇଯିବ ଯଦି, ତାହେଲେ ଆମେ କାହାକୁ କହିବୁ? ତେଣୁକରି ସରକାରଙ୍କ ପାଖରେ ଆମର ଡିମାଣ୍ଡ ରହୁଛି ଆଉ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏ ବିଷୟରେ ଟିକେ ନଜର ଦିଅନ୍ତୁ ଆଉ ଆମମାନଙ୍କର କେମିତି ଭଲ ହେବ। ଆମର ଯେତେ ଭଲ ହେବ, ଆମେ ଛୁଆମାନଙ୍କର ବି ସେତେ ଭଲ ଚିନ୍ତା କରିବୁ। ଆମେ ପକେଟରୁ ବି ପଇସା ଖର୍ଚ୍ଚ କରିକି ବା ଆମେ ଯେଉଁ ଇଣ୍ଡଷ୍ଟ୍ରି ଅଛି ତାଙ୍କୁ ଯାଇ କଣ୍ଟାକ୍ଟ କରିକି, ଆପ୍ରୋଚ୍ କରିକି ପିଲାଙ୍କୁ ଏମ୍ପ୍ଲୟମେଣ୍ଟ ସେଠି କେମିତି ପାଇପାରିବେ ଭଲରେ କିମ୍ବା ଆମର ଭୋକେସନାଲ୍ କେମିତି ଇମ୍ପ୍ରୁଭ୍ ହେବ, ସେ ବହୁତ ଚେଷ୍ଟା କରୁଛୁ। ଆମେ ଏମିତିକି ବୋର୍ଡ଼ରେ ଖାତା ଦେଖିବାକୁ ଯାଉଛୁ। ତା ଛଡ଼ା ସ୍କୁଲରେ ବିଭିନ୍ନ ପ୍ରକାର କାର୍ଯ୍ୟ ଆମେ କରୁଛୁ, କ୍ଲରିକାଲ କାମଠାରୁ ଆରମ୍ଭ କରିକି ସବୁ କାର୍ଯ୍ୟ କରୁଛୁ। ତେଣୁକରି ଆମ ଏଣ୍ଡରୁ ଆମେ ସବୁ ପ୍ରକାର ସାହାଯ୍ୟ କରୁଛୁ। ସରକାରଙ୍କ ଏଣ୍ଡରୁ ଆମକୁ କିଛି ସାହାଯ୍ୟ ମିଳିଲେ ଆମେ ଆହୁରି ମନ ପ୍ରାଣ ଦେଇକି କାମ କରିବୁ।
ବହୁତ ବହୁତ ଧନ୍ୟବାଦ। ଆପଣ ସ୍ପଷ୍ଟ ଭାଷା ଶୁଣୁଥିଲେ, ଶିକ୍ଷା ବ୍ୟବସ୍ଥାର ଏମାନେ ସମସ୍ତେ ଗୁରୁତ୍ୱପୂର୍ଣ୍ଣ କଡ଼ି ଏବଂ ଶିକ୍ଷା ବ୍ୟବସ୍ଥାର ଯାହା ଯାହା କାମ ଅଛି ଏମାନେ ସମସ୍ତେ କରୁଛନ୍ତି, କିନ୍ତୁ ପ୍ରତିଦାନ ଶୂନ। ନା ଦରମା ଠିକ୍ସେ ମିଳୁଛି, ନା ଛୁଟି ମିଳୁଛି, ନା ଫୁଲ୍ ଦରମା ମିଳୁଛି। ତ ଧନ୍ଦାମୂଳକ ଶିକ୍ଷକ ଟ୍ରେନରମାନଙ୍କର ଅବସ୍ଥା ଯଦି ସରକାର ନ ସୁଧାରିବେ, ତାହେଲେ ଯେଉଁ ସ୍ଲୋଗାନ ଚାଲିଛି, ଆମେ ନିଯୁକ୍ତି ଦେବୁ, ସ୍କିଲ୍ଡ ଇନ୍ ଓଡ଼ିଶା କରିବୁ, ଆତ୍ମନିର୍ଭରଶୀଳ କରିବୁ, ତାହେଲେ ସେସବୁ ଫମ୍ପା ଆୱାଜ ବୋଲି ଜଣାଯିବ। କାରଣ ଯେପର୍ଯ୍ୟନ୍ତ ଗ୍ରାଉଣ୍ଡ ଜିରୋରେ ଯେଉଁମାନେ ଟ୍ରେନରମାନେ, ଶିକ୍ଷକମାନେ, ତାଙ୍କ ଅବସ୍ଥା ଯଦି ନ ସୁଧୁରୁଛି, ତାହେଲେ ଆଗକୁ ପିଲାଙ୍କ ଭବିଷ୍ୟତ କେତେ ସୁଦୃଢ଼ ହେବ ସେ ବି ଚିନ୍ତା କରିବାର ସମୟ। ଲୋକସେବା ଭବନରୁ କ୍ୟାମେରାମ୍ୟାନ୍ ଦିଲ୍ଲୀପଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।